Nice dinner.
ତ ଆଜି ଶିବରାତ୍ରିରେ କ'ଣ କେମିତି କରୁଛନ୍ତି ତ ମୁଁ ଜାଣିନି। ତ ଫାଷ୍ଟ କହି ରଖିବି, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ୱିସେସ୍। ତ ଆଜି ଯେମିତିକି ଜାଗର, ଆପଣମାନେ ଜାଣିଛନ୍ତି, ଯେମିତିକି ଜାଗରରେ ମାନେ ବହୁତ ସହିବାର ଶକ୍ତି ଦିଅନ୍ତୁ। ଆଉ ଥିଲା ଆଜିର ଦିନ। ତ ସକାଳୁ ସକାଳୁ ପିଲାମାନଙ୍କୁ ପିଠା ଆଉ ତରକାରୀ କରିକି ଖାଇବାକୁ ଦେଇଦେଇଛି। ପୁରା ବର୍ଷାର ପାଗ ହେଇଯାଇଛି। ତ ଚାଲନ୍ତୁ, କ'ଣ ଆଜି ଭାବୁଛି। ତ ଆପଣମାନେ ଏଇଠି ଯେମିତି ଦେଖୁଛନ୍ତି, ମୁଁ ପୂଜା କରୁଛି। ତ ଏଇଟା ହେଉଛି ମୋର ସକାଳର ଆଳତି ଆଉ ପୂଜା। ତ ସକାଳ ପୂଜା ଏମିତି ଥିଲା, ତାପରେ ସନ୍ଧ୍ୟାର ପୂଜା ଭିଡ଼ିଓ ଆସିଯିବ।
ଧୀରେ ଶୋ କରନି।
ହଲୁଛ କାହିଁକି?
ତ ଏସବୁ ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି, ତ ଏସବୁ ହେଉଛି ଜାଗର ଭିଡ଼ିଓ। ଯେହେତୁ ଭିଡ଼ିଓ ଆଣିବା ଟିକେ ଲେଟ୍ ହେଇଗଲା, ତ ସରି, କ୍ଷମା ଚାହିଁବି ଆପଣମାନଙ୍କଠୁ। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ, ଯେମିତିକି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ପଡ଼ିବ।
ସ୍କୁଲ ବ୍ୟାଗ୍, ୱାଟର ବୋତଲ, ଟୋପି, ତା ସହିତ ଗୋଟେ ଟିକିଲି ଲଗେଇଥିଲା। କ'ଣ କଲା? ଟିକିଲି କାଢ଼ି ଦେଇଛି।
କଟିଗଲା।
ତ ସବୁ ଏବେ ରେଡି କରି ସେ ସ୍କୁଲ ଛାଡ଼ିଥିଲା। ସ୍କୁଲରୁ ଆସିଲେ ତା ଧନ, ଇଏ କିଏ, ତୋ ପୁଅ ନା ବାପା? ବାପା ସ୍କୁଲ ପଠେଇ, ତୋ ପୁଅ ସ୍କୁଲ ପଠେଇଥିଲୁ? ହଉ, କ୍ଷୀରଟା ଦିଅ, ମୁଁ ଡେକ୍ଚିଟା ତାତିଗଲା ସିଆଡ଼େ।
ତ ବେଡ୍ ପୁରା ଅସନା ହେଇଯାଇଛି, ଚାଲ ସଜାଡ଼ିବା।
କଣ୍ଢେଇଆ।
ପୁରା ପୂଜା ପୂଜି ସବୁ ସରିଲା। ଆଳତି ଆଉ ଧୂପ ବି ଠାକୁରଙ୍କ ପାଖରେ ବସେଇ ଦେଇଛି। ଫାଇନାଲି ପୂଜା ସରିଲା ଏବେ। ତ ରାତିକି ଇଏ କହୁଛନ୍ତି ଆଜି ବନେଇବା ପାଇଁ ପୁରୀ ଆଉ ବୁଟ ଡାଲି, ଆଳୁ କଖାରୁ ପକେଇକି ତାର ତରକାରୀ। ତ ଏଇଟା ସବୁ ବର୍ଷ ଜାଗରରେ ଆମର ବନା ହୁଏ ଆଉ ଇଏ ଏଇଟା ଖାଆନ୍ତି। ତ ଚାଲନ୍ତୁ, ଭାବୁଛି ସେଇଟା ବନେଇବା ପାଇଁ ପ୍ରିପାରେସନ୍ କରିବା। ତ ଏଇଠି ବୁଟ ଡାଲି ବି ବତୁରେଇକି ରଖିଦେଇଛି। ତ ଚାଲନ୍ତୁ, କଖାରୁ କାଟିବି, ଅଟା ଚକଟିବି ଆଉ ପୁରୀ ବନେଇବି। ତ ଆଉ କ'ଣ କହିବି, ଚାଲନ୍ତୁ ଖାଇବା ବନେଇ ସାରେ, ଖାଇଲା ବେଳକୁ ଜାଗରରେ କ'ଣ କ'ଣ ହେଉଛି ସବୁ କହିବି ଆପଣମାନଙ୍କୁ। ତ ଆଜି ଦିନ ଏମିତି ସବୁ ଥିଲା, ଯାହା ଆପଣମାନଙ୍କୁ ଦେଖେଇଲି। ଆସନ୍ତୁ। ସ୍ପେଶାଲ ବନା ହେଉଛି ପୁରୀ। ହଁ, ପୁରୀ କରୁଛି। ପୁରୀ ପୁରୀ କିଏ ଖାଇବ? ତମେ ଖାଇବ? ପୁରୀ। ଏଇଟା ହେଲା କଖାରୁ ଆଳୁ ବନେଇଛି ବା ସପିଂ କଲେ, ସରି, ସପିଂ କହୁଛି, ବାଢ଼ିଲା ବେଳେ।
ଜାଗରାତ୍ରି ପାଇଁ ଆଜି କ'ଣ କ'ଣ ସବୁ ଖାଇବା ବଢ଼ା ହେଉଛି, ଆପଣମାନେ ଚାଲନ୍ତୁ ଦେଖନ୍ତୁ। ଆଉ ତ ଫାର୍ଷ୍ଟ ନେଉଛି ମୁଁ ଗରମା ଗରମ ପୁରୀ। ତ ପୁରୀ ନେଲା ପରେ ମୁଁ ଏଠି ନେଉଛି 2ଟା ଚକୁଳି। ତାପରେ ଏଠି ଆମର ହେଇଥିବା ମଖା ମଖା ତରକାରୀ, ଯେଉଁଟାକି ସମସ୍ତଙ୍କର ଫେଭରେଟ୍ ହେଇଥାଏ।
କଖାରୁ ଆଳୁ ବୁଟ ଡାଲି ତରକାରୀ।
ତ ଶିବରାତ୍ରି ସ୍ପେଶାଲ ତ ଆମ ଖାଇବା ପୁରାପୁରି ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତ ହାପି ଶିବରାତ୍ରି, ଗୁଡ୍ ନାଇଟ୍।